ଯେ କେମିତି ଦାଦାବଟିରୁ ଆଦାୟ କରି ସେକ୍ସୁଆଲ ରାକେଟ୍ ଚଲେଇଛନ୍ତି।
ଭଦ୍ରକରେ କିନ୍ନରଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ରାଜରାସ୍ତା, ଟୋଲ ପ୍ଲାଜା ଓ ରେଲୱେରେ ନିଜର ଦବଦବା ଜାହିର କରିବାକୁ ଦୁଇ ଗୋଷ୍ଠୀ ଭିତରେ ଲାଗି ରହିଥିବା ବିବାଦ ଶେଷରେ ଗତକାଲି ହାତାହାତିରେ ପହଞ୍ଚିଛି। ଗତକାଲି ଭଦ୍ରକ ଚରମ୍ପାରେ ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ, ତାପରେ ବାଡ଼ାବାଡ଼ି ହେବା ସହିତ ଉଭୟ ଉଭୟଙ୍କ ଚୁଟି କାଟିବାକୁ ମଧ୍ୟ ପଛାଇ ନାହାନ୍ତି। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ଗୋଷ୍ଠୀର ୭ ଜଣ ଆହତ ହୋଇଛନ୍ତି, ଯାହାକୁ ନେଇ ଗତକାଲି ସକାଳୁ ଶ୍ରାବଣୀ ଗୋଷ୍ଠୀର କିନ୍ନରମାନେ ଭଦ୍ରକ ଟାଉନ ଥାନାରେ ପହଞ୍ଚି ସଞ୍ଜନା ଗୋଷ୍ଠୀର ସଦସ୍ୟମାନେ ସେମାନଙ୍କୁ ମାଡ଼ ମାରିବା ସହିତ ଚୁଟି କାଟିଥିବା ଅଭିଯୋଗ କରିଥିଲେ।
ଆଜି ସକାଳେ ମୁଁ ଶୋଇବା ସମୟରେ କିଛି ପିଲା ମୋର ମାର୍କେଟିଂ ଯାଇଥିଲେ, ଆଉ ସେମାନଙ୍କର ପିଲା ଆସିକିରି ସେ ରେଲୱେ ସାଇଡ଼୍ରେ ଜଗିଥିଲେ। ଆମ ପିଲାମାନେ ଯେତେବେଳେ ଦେଖିଲେ, ଦେଖିଲା ପରେ ସେମାନେ କହିଲେ କି କୁଆଡ଼େ ଆସୁଛ ତୁମେମାନେ, ଯାଇନ ଆହୁରି ଏପର୍ଯ୍ୟନ୍ତ? ଆମ ଗୁରୁ ଏଠିକା ଲୋକାଲ, ଆମ ଗୁରୁ ହାତରେ ପାୱାର ଅଛି, ଆମ ଗୁରୁକୁ ସବୁ ଜାଣିଛନ୍ତି, ଇଏ ସିଏ ବହୁତ ଗୁଡ଼ିଏ ଲୋକର ନାଁ ନେଲେ। ତାପରେ ପିଲାମାନଙ୍କୁ ଧସ୍ତାଧସ୍ତି କଲେ ପିଲାମାନେ। ତାପରେ କ'ଣ ହେଇଛି, ପିଲାଙ୍କ ମଧ୍ୟରେ ସେମାନେ ଝଗଡ଼ା ଗଣ୍ଡଗୋଳ କଲେ। ଗଣ୍ଡଗୋଳ କରିବା ଭିତରେ ମୁଁ ଉଠିଲା ବେଳକୁ, ମୁଁ ଶୁଣିଲା ବେଳକୁ ଝଗଡ଼ା ହିଁ ମୁଁ କିଛି ଦେଖିନି, ସେ ଝଗଡ଼ା ସରିଗଲାଣି। ତାପରେ ଆମର କିଛି ପିଲାଙ୍କୁ ତାର ଗୁପ୍ତ ଜାଗାକୁ ମାରିଛନ୍ତି, ଯେଉଁଟାକି ପିସାବ ତାର ବନ୍ଦ ହେଉନି। ଆଉ ଗୋଟେ ପିଲାର ଚୁଟି କାଟି ଦେଇଛନ୍ତି, ଆଉ ଗୋଟେ ପିଲାର ହାତକୁ ଛୁରୀ ବାଜିଛି। ସେମାନେ ବର୍ତ୍ତମାନ ଯାଇଛନ୍ତି ଟ୍ରିଟମେଣ୍ଟ ହେବା ପୋଲିସ ପ୍ରୋଟେକ୍ସନରେ। ଆଉ ଆମକୁ ଏଫଆଇଆର୍ ଦେବା ପାଇଁ ଆସିବା ପାଇଁ ବି ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ସେ କିଛି ଭଡ଼ାଟିଆ ଗୁଣ୍ଡା ଆଉ ତାଙ୍କର ଆମ ଦୁଆର ମୁହଁରେ ପୁରା ଘେରା ମାରିଲେ। ସେ ଭୟ ଭିତରେ ଆମେ ଘରୁ ବାହାରି ପାରିଲୁନୁ। ଯେହେତୁ ଥାନା ଷ୍ଟାଫ୍ ଆମ ଘର ପାଖକୁ ଯାଇଥିଲେ ଇନକ୍ୱାରି ପାଇଁ, ତାଙ୍କ ସହିତ ଆମେ ପ୍ରୋଟେକ୍ସନରେ ଆସିଛୁ ଆମେ ଏତଲା ଦେବା ପାଇଁ।
ପରେ ସଞ୍ଜନା ଗୋଷ୍ଠୀ ସନ୍ଧ୍ୟାରେ ପହଞ୍ଚି ଶ୍ରାବଣୀ ଗୋଷ୍ଠୀ ସଦସ୍ୟଙ୍କ ନାଁରେ ସମାନ ଅଭିଯୋଗ ଆଣିଛନ୍ତି। ପୋଲିସ ଉଭୟ ଗୋଷ୍ଠୀଙ୍କ ଅଭିଯୋଗ ମୂଳେ ମାମଲା ରୁଜୁ କରିବା ସହିତ ସଞ୍ଜନା ଗୋଷ୍ଠୀର ୨ ଜଣ କିନ୍ନରଙ୍କୁ ଗିରଫ କରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।